ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଇଏ ଆଉ ଏକ ସାଇଡ୍ ଇଫେକ୍ଟ। ଜଗା ଦର୍ଶନ ସାରି ପ୍ରସନ୍ନ ମୁହଁରେ ନୁହେଁ, କିଲିବିଲା ହୋଇ ବାହାରୁଛନ୍ତି ଶ୍ରଦ୍ଧାଳୁ। ସତେ ଯେମିତି ଉତ୍ତର ଦ୍ବାର ବାହାରେ ଅପେକ୍ଷା କରିଛି ଅଗ୍ନିପଥ। ପେଭର ରୋଡ ନୁହେଁ ତ ଜଳନ୍ତା ରଡ଼ ନିଆଁ। ଯେଉଁଠି ପାଦ ଥାପିଲେ ପ୍ରାଣ ଛାଡ଼ିଗଲା ଭଳି ଲାଗୁଛି, ସେଠି ଖାଲି ପାଦରେ ପାର ହେବାକୁ ପଡୁଛି 300ରୁ 400 ମିଟର ବାଟ। ତେଣୁ କିଏ ଡେଇଁ ଡେଇଁ ଯାଉଛି ତ ଆଉ କିଏ ଏକା ନିଶ୍ୱାସେ ରୀତିମତ ଦୌଡ଼ୁଛି। ମୁଣ୍ଡ ଉପରେ ଟାଇଁ ଟାଇଁ ଖରାଠୁ ବଳିଯାଉଛି ତତଲା ରାସ୍ତାର ଯନ୍ତ୍ରଣା। ପିଲାଠୁ ବୁଢ଼ା, ପୁରୁଷ ମହିଳା ସମସ୍ତେ ଛଟପଟ ହୋଇ ଦୌଡ଼ୁଛନ୍ତି ଟିକେ ଛାଇ ଜାଗାକୁ। କିଏ ବିକଳରେ ପାଦରେ ପାଣି ଢାଳି ପକାଉଛି ତ ଆଉ କିଏ ରାସ୍ତା ଡିଭାଇଡରରେ ଥିବା ମାଟିରେ ଚାଲି ଚାଲି ଯାଉଛି।
ତାତି ଯାଉଛି, ଫୋଟକା ହେଇଯାଉଛି, କଷ୍ଟ ତ ଆଜ୍ଞା ବହୁତ ହଉଛି, କିନ୍ତୁ କଣ କରିବୁ? ଗଛ ବୃକ୍ଷରୋପଣ ମେନ୍ ଆବଶ୍ୟକ ଏଠି। ବୃକ୍ଷରୋପଣ ହେଲେ, ଛାଇ ହେଲେ ମଣିଷ ଆସିକି ଯାଇକି ଦେଖିପାରିବ।
आते समय व्यवस्था, वापसी में कोई व्यवस्था नहीं है। मैं लखनऊ से आया हुआ हूँ। मतलब मंदिर से यहाँ से 200 मीटर दूरी में सारे कर्म हो गए हैं। इतना ज्यादा जल रहा है पैर कि खड़ा नहीं हो सकता है आदमी। इसकी व्यवस्था करनी चाहिए। तो मैट आती, मैट डला दी जाए, मैट न डलाई जाए, कम से कम पानी ही भरवा दिया जाए वहाँ से वहाँ तक। हर जगह मैट पड़ती है, यहाँ कोई मैट की व्यवस्था नहीं है।
ଏବେ ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ସ୍ଥିତି ଜାରି ରହିଥିବା ବେଳେ ଶ୍ରୀମନ୍ଦିରରୁ ବାହାରୁଥିବା ଶ୍ରଦ୍ଧାଳୁ ଉତ୍ତର ଦ୍ବାର ଦେଇ ଏହି ଜଳନ୍ତା ପରିକ୍ରମା ମାର୍ଗ ପଟେ ଖାଲି ପାଦରେ ବାହାରିବାକୁ ବାଧ୍ୟ ହେଉଛନ୍ତି। ଅନେକଙ୍କ ପାଦରେ ଫୋଟକା ପଡ଼ିଯାଉଛି। ଅଗ୍ନିଶମ ଗାଡ଼ିରୁ ପାଣି ସିଞ୍ଚନ ହେଉଥିଲେ ବି ତାହା ବିଶେଷ ଫଳପ୍ରଦ ହେଉନଥିବା ଦେଖିବାକୁ ମିଳିଛି। ପୂର୍ବରୁ ଏଠାରେ ଅନେକ ଦୋକାନ ବଜାର ଓ ମଠଗୁଡ଼ିକ ଥିଲା। ତେଣୁ ଶ୍ରୀମନ୍ଦିରରୁ ବାହାରୁ ବାହାରୁ ସହଜରେ ଛାଇରେ ଯାଇପାରୁଥିଲେ ଶ୍ରଦ୍ଧାଳୁ। ହେଲେ ଏବେ ପରିକ୍ରମା ପ୍ରକଳ୍ପ ଯୋଗୁଁ ଶ୍ରଦ୍ଧାଳୁଙ୍କୁ ଅସହ୍ୟ ଯନ୍ତ୍ରଣା ସହିବାକୁ ପଡୁଥିବାରୁ ଏହା ପ୍ରଶାସନର ଦୂରଦୃଷ୍ଟିର ଅଭାବ ବୋଲି ଅଭିଯୋଗ ହେଲାଣି।
ଏପଟେ ନାହିଁ, ଏପଟେ ପାଣି ନାହିଁ କି କପଡ଼ା ନାହିଁ, କିଛି ନାହିଁ। ପାଣି କପଡ଼ା ପକେଇଲେ ଲୋକମାନେ ଟିକେ ଆଶ୍ୱସ୍ତି ହେଇକି ଆସନ୍ତି। ଆସିବେ କେମିତି? ଆସିବେ? ତାଙ୍କ ଦେହ ଖରାପ, ଗୋଡ଼ ହାତ ପଡ଼ିଯିବ, ଆଉ କ'ଣ।
କେବଳ ଏତିକି ନୁହେଁ, ପ୍ରଚଣ୍ଡ ଗରମ ଓ ଗୁଳୁଗୁଳିରେ ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକଙ୍କ ଦର୍ଶନ ପାଇଁ ମଧ୍ୟ ଉପଯୁକ୍ତ ବ୍ୟବସ୍ଥା ହୋଇନଥିବା ଅଭିଯୋଗ ହୋଇଛି। ସେ କାଠ ହ୍ୱିଲ୍ ଚେୟାର ହେଉ କି ଚାରିଜଣ ସ୍ୱେଚ୍ଛାସେବୀ କାନ୍ଧରେ ବୋହି ନେଉଥିବା କାଠ ଚେୟାର, ସବୁ ବ୍ୟବସ୍ଥା ଫେଲ୍ ମାରିଛି। ଏଭଳି ସ୍ଥିତିରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ ନେଇ ଗତକାଲି ଛତିଶା ନିଯୋଗ ବୈଠକରେ ମଧ୍ୟ ଦାବି ଉଠିଥିଲା। ଅନ୍ୟପକ୍ଷରେ ଏସବୁ ଅସୁବିଧାକୁ ପୁରୀ ଏସ୍ପି ସ୍ୱୀକାର କରିଥିବା ସହ ଆଗକୁ ବ୍ୟାପକ ବ୍ୟବସ୍ଥା ହେବ ବୋଲି କହିଛନ୍ତି।
ବର୍ତ୍ତମାନ ତ ଦେଖୁଛ କାମ ଚାଲିଛି, ଆଉ ହବ କେମିତି? କାମ ସରୁ। ନାଇଁ, ସ୍ଥାୟୀ ବ୍ୟବସ୍ଥା ହଉଛି ଚାରିଦ୍ୱାର ଲୋକ ଯିବେ, ଦର୍ଶନ କରିବେ ଏବଂ କୌଣସି ଦେବାଦେବୀ ମନ୍ଦିର ସେମାନେ ଠିଆ ହେଇପାରିବେନି। ହବ, ସମୟ ଦିଅନ୍ତୁ।
ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତ ଯାହା ବ୍ୟବସ୍ଥା ଗ୍ରହଣ କରାଯାଇଛି, ମନ୍ଦିର ଭିତରେ ଆପଣମାନେ ଦେଖିଥିବେ ୱାଟର ସ୍ପ୍ରିଙ୍କଲର ଦ୍ୱାରା ପାଣି ସିଞ୍ଚନ କରାଯାଉଛି ଏବଂ ମନ୍ଦିର ବାହାରେ ମଧ୍ୟ କାର୍ପେଟିଂ ହେଇଛି। ଏ ଦିଗରେ ମୁଁ ଭାବୁଛି ଯେ ଗୋଟେ ଲାର୍ଜର ଫୋରମରେ ଡିସ୍କସନ୍ କରିବାକୁ ପଡ଼ିବ।
ତେବେ ଏସବୁ ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।